ନମସ୍କାର, ଆମ ରାଜାବାବୁ ଘରଖାନାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଚଟପଟି ତିଖି ତିଖି ରାଖୀ। Hospitality partner Mona Palace, Khushiyan family restaurant, Sailashree Vihar, kitchen partner Prestige Clip-On. जो बीवी से करे प्यार, वो प्रेस्टीज से कैसे करे इनकार। ଆମର ଆଜିର ରାଜାବାବୁ ଘରଖାନାରେ ଏକଦମ ଆଗ ପରିକା ମସ୍ତି ହବ, ମଜାକ ହବ, କାହିଁକି ନା ଆଜି ଆସିଛନ୍ତି ଓଡ଼ିଶାର କମେଡି କିଙ୍ଗ। ତାଙ୍କୁ ତ ମୁଁ ଡାକିବି, କିନ୍ତୁ ଟିକେ ମୋ ଅନ୍ଦାଜରେ। କହିଦେଲି ଆଜି କହିଦେଲି, ଯାହା କହିବା କଥା କହିଦେଲି, ହେଲେ ତତେ
ଆଜି ଯାଏଁ ଯାହା କହି ମୁଁ ନଥିଲି ତତେ ଭଲ ପାଏ ବୋଲି। ରାଖୀ ଭାଉଜ, ନମସ୍କାର।
Welcome to Rajababu ଘର ଖାନା।
Welcome.
ଏମିତି ଗୋଟେ କଣ, ଏମିତି ଗୋଟେ ହାଗ ଫାଗ ନାହିଁ, କଣ କଥା?
ନା ମ, ଛି।
କାହିଁକି?
କୁଣ୍ଢେଇବି।
ଡରି ଯାଇଛ କି?
ଡରିକି ନୁହଁ।
ଆଉ?
ଡରିକି ନୁହଁ, ମୋ ହାତ ପାଇବନି। ତମେ ଏଇ ଯୋଉ ପାଞ୍ଚ ଲୋକଙ୍କୁ ଡାକି ରନ୍ଧା ବଢା କରି ଖାଇ ଖାଇ ନିଜ ସ୍ୱାସ୍ଥ୍ୟ ବଢେଇ ସାରିଲଣି।
ଏମିତି ଗୋଟେ କଣ କୁହନ୍ତି?
ସୁନ୍ଦର କିନ୍ତୁ।
ଏତେ କଷ୍ଟରେ ମୁଁ ଏତେ ପଇସା ଖର୍ଚ୍ଚ କରି ବଢଉଛି, ତମେ ଏମିତି ଗୋଟେ ନଜର ପକଉଛ।
ଖାଇଲା ପିଲା ଖାଇଲା ପିଲା ଘର।
ଥୁ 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 ଥୁ, ଛାଡ଼। କେମିତି ଅଛ? ନାଇଁ, ଢୋକି ଦିଅ, ପାନ ମିଶା ପୁଣି ସିଏ, ହେ ଭଗବାନ। ଆଚ୍ଛା, କେମିତି ଅଛ?
ବଢିଆ।
ଏଠିକି କ'ଣ ପାଇଁ ଆସନ୍ତି ଜାଣିଛ ତ?
ମୋତେ କହିଲେ ରୋଷେଇବାସ କରିକି, ମୋତେ ଭାରି ଖରାପ କଥା। ଆକ୍ଚୁଆଲି ମୁଁ ଏ ଯେଉଁଦିନ କାମଦାମରୁ ଫ୍ରି ପାଇଯାଏ, ସେଦିନ ମିସେସ୍ ମୋତେ କହୁଛି ଘରେ ରୋଷେଇ କର। ଆଚ୍ଛା, ମୁଁ ଗୋଟେ ହେଲା ସେଇଟା ଘରେ ଯେତେବେଳେ ଆମର ପୁରୁଷ ଲୋକଙ୍କର ଗୁଣ, ମାଡ଼ ଖାଇଲେ କହିବେନି, ଆଉ ଘର ଯଦି ସ୍ତ୍ରୀ କଥା ମାନିବେ ସେଟା ବି ପଦାରେ କୁହନ୍ତିନି। ମୁଁ ସେଠି ରୋଷେଇବାସ କରିଦେଉଥିଲି। ଆଜି ଗୋଟେ ମାନେ ଏଇଟା ସାର୍ଟିଫାଏଡ଼ କରିଦେବ ଯେ ମୁଁ ବର୍ତ୍ତମାନ କ୍ୟାମେରା ଆଗରେ ବି ରୋଷେଇ କରିବି।
କ୍ୟାମେରା ଆଗରେ?
ହଁ, କ'ଣ?
କ୍ୟାମେରା ଆଗରେ? କ୍ୟାମେରା କ'ଣ? ତମକୁ କିଏ ପାଠ ପଢେଇଲା ଏମିତି?
ଆମ ମାଷ୍ଟର।
କ'ଣ ପଢେଇଲେ? BAT bet, C ticket.
BAT bet, ଆମ ଆଡ଼େ ବ୍ୟାଟ୍ କହିଲେ ରାଗିବେ। କହିବେ, ଆଉ ବେଶୀ ଇଂଲିଶ ଆମର ଆମ କ୍ୟାମେରା।
ମାନେ କ୍ୟାମେରାଟାକୁ କ୍ୟାମେରା। ଆଉ ଓଟିଭିଟାକୁ?
UTV।
ହେ ଭଗବାନ!
ଆମ ଲାଇନ୍ ହେଉଛି ଗୋବିନ୍ଦ ଗୋପାଳ ପୋଲ ଉପରେ ବସିଛନ୍ତି, ସ୍ୱରରେ ଗୋଟେ ଚୋର ଥିଲା, ସେ ଆସି ତା ଜୋତାଟାକୁ ନେଇଗଲା। ଆମ ଏରିଆରେ ସେଟା କହିବେ ସୁରର ଗୋଟେ ଚୋର ଅଛି, ଗୋବିନ୍ଦ ଗୋପାଳ ଯେତେବେଳେ ପୁଲ ଉପରେ ବସିଥିଲେ ସେ ଚୋରଟା ଆସିକି ତା ଜୋତାଟାକୁ ନେଇକି ପଳେଇଲା। ଆମର ସବୁ ଅର୍ଚୁକାର ଗନି କାଇନି।
ହେ ଭଗବାନ!
ମୁଁ ଜିମି।
ପପୁ, ଥାଉ, ମୁଁ ମରିଯିବି ହସି ହସିକି। ତମେ ଜାଣିଛ ମୁଁ ଜମା ହସେନି, ବହୁତ କମ୍ ହସେ, ସେଥିପାଇଁ ବୋଧେ ଏମିତିଆ ଶରୀର।
ହସିବା ଲୋକ ଗୁଡ଼ାକର ସ୍ୱାସ୍ଥ୍ୟ ଏମିତି ସୁନ୍ଦର ରହିବା ଉଚିତ।
Thank you so much, ଏତେ ବିଜି ଲାଇଫ୍ରୁ, ବିଜି ସେଡ୍ୟୁଲ୍ରୁ ସମୟ ବାହାର କରିକି ଆମ ରାଜାବାବୁ ଘର ଖାନାକୁ ଆସିଲ। ଆଉ କିଛି କ'ଣ ଟିକେ ରାନ୍ଧିକି ମୋତେ ଟିକେ ଖୁଆଇବ, ଆମ ଭିଉଅର୍ସ ମାନଙ୍କୁ ଦେଖେଇବ।
କାର୍ତ୍ତିକ ମାସ ଆକ୍ଚୁଆଲି ମୁଁ ଟିକେ ଆଇଁଷ ତୁଣ୍ଡିଆ ଲୋକ। କେବଳ ବର୍ଷରେ ଗୋଟେ ଦିନ ମୁଁ ସାଧା ଖାଏ, ସେଇଟା ଛାଡ଼ ଖାଇ। କିନ୍ତୁ ଏବେ ଘରେ ମିସେସ୍ ମୋର ଶନିମେଳା କରୁଛି। କାର୍ତ୍ତିକ ମାସ ମୋତେ କହୁଛି ଘର ଭିତରକୁ ଆଇଁଷ ଆସିବନି। ମାନେ ବିଦ୍ୟାରାୟଣ, ମୁଁ ଯେଉଁ କଷ୍ଟରେ ଅଛି ସେଇଟା ମୁଁ ଜାଣିଛି।
ହଉ ହେଲା, ଆଉ କ'ଣ କରିବା?
ତେଣୁ ମୋତେ ଯେତେବେଳେ କହିଲେ ରାଜାବାବୁ ଘର ଖାନା ଯାଉଛନ୍ତି, ମୁଁ କହିଲି ରୋଷେଇବାସ କରିବି, ଆଜି ମୋତେ ରୋଷେଇବାସ କରିବାକୁ ପଡ଼ିବ। ମିସେସ୍ କହିଲେ ଗୋଟେ ସାଧା ଆଇଟମ୍ କ'ଣ କରିବ?
ତ ତମେ କ'ଣ ରାନ୍ଧିବ?
କାର୍ତ୍ତିକ ମାସ ଆଇଟମ୍ ଗୋଟେ କରିବା।
କ'ଣ ସେଇଟା? ତା ନାଁଟା କ'ଣ ମ? ଏ ପରିବାପତ୍ର ମିଶିକି ଗୋଟେ କ'ଣ ହବ?
ତା ନାଁଟା ହେଉଛି ମାର ଜିରା ଗୁଣ୍ଡ, କାର୍ତ୍ତିକ ଘାଣ୍ଟ।
ଆଚ୍ଛା, ଓ ଏମିତି ଯୋଉ ମରା ହବ।
ଦେଖିବ ଗାଁ ଗହଳି ରୋଷେଇ ଫୋଷେଇରେ ଯେତେବେଳେ ଟିକେ କ'ଣ ଟିକେ ଅଡ୍ ସ୍ମେଲ୍ ହବ କିମ୍ବା ଟିକେ ତରକାରୀ ଲାଗିଗଲା, ବାସ୍ନା ହେଇଗଲା, ଟିକେ ପୋଡ଼ିଗଲା, ସେତେବେଳେ କହିବେ ମାର ଜିରା ଗୁଣ୍ଡ, ଉଡ଼େଇ ଦେବ ବାସ୍ନା। କିନ୍ତୁ ଜିରା ଗୁଣ୍ଡଟା ଭାରି ବଢ଼ିଆ ଜିନିଷ। ତେଣୁ ଆଜିର ଆଇଟମଟା ନାଁ ହେଉଛି କାର୍ତ୍ତିକ ଘାଣ୍ଟ ମାର ଜିରା ଗୁଣ୍ଡ।
ଆଚ୍ଛା, ତ ସେଥିପାଇଁ ଦରକାର କାଙ୍କଡ଼, ଝୁଡ଼ଙ୍ଗ, ଆଳୁ, ଓଉ, ସାରୁ, କଖାରୁ, ଜହ୍ନି, କଦଳୀ।
ଏଇଟା ହଁ। ଏବଂ ମୂଳା ବି ରଖିବ, ନଡ଼ିଆ ଟିକେ ପଡ଼ିବ। ତେବେ ଆସନ୍ତୁ, ସର୍ବପ୍ରଥମେ ଆମେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲାଗିଗଲା।
କଡ଼େଇ ବସିଗଲା।
ଲାଗିଗଲା ପରେ କାର୍ତ୍ତିକ ମାସ ନର୍ମାଲି ଟିକେ ଆମିଷ ଫାମିଷ ହେଇଥିଲେ, ସୋରିଷ ତେଲଟା ହେଇଥିଲେ ଭଲ। ତେଣୁ ଏଥିରେ ଆପଣ ଘିଅ ପକେଇବେ। ତେଣୁ ଟିକେ ବସେଇ ଦେଇକି ତେଲଟାକୁ ସବୁଆଡ଼େ ଟିକେ ଘୋରେଇ ଘାଣ୍ଟି ଦେବ। ହଁ।
ଏମିତି ଏମିତି ନାଚି ନାଚିକି ହଲେଇବା?
ହଁ, ମାନେ ନିଜେ ନହେଲେ ସେ କେମିତି ହଲିବ? ଫୁଟଣ ପକେଇଦେବି।
ଯେ ସିନେମାକୁ ଆସିବା ପୂର୍ବରୁ ପପୁ କୋଉଠି ଥିଲେ?
ଘରେ ଥିଲି। ମୋ ଘର ଘର ଥିଲା, ପାଠ ପଢ଼ା ଛୁଆ।
କଣ କରୁଥିଲେ?
ଭଲ ପାଠ ପଢୁଥିଲି, ବହୁତ ଭଲ ଷ୍ଟୁଡେଣ୍ଟ। ବାପାଙ୍କୁ ଯଦି ଯେତେବେଳେ ଷ୍ଟ୍ରଗଲ୍ ପିରିୟଡ଼ରେ ମୋ ବାପା ମୋତେ କହିଲେ ତୁ IAS ହେଇପାରିଥାନ୍ତୁ, OAS ହେଇପାରିଥାନ୍ତୁ, କାରଣ ମୁଁ through out career second third ଜୀବନରେ ଦେଖିନି, ସବୁବେଳେ ଫାଷ୍ଟ ହେଉଥିଲି। ତୃତୀୟ ସ୍କଲାରସିପ୍ ପାଇଛି, ପଞ୍ଚମ ସ୍କଲାରସିପ୍, ସପ୍ତମ NRTS, matric first class, ISC first class, BSc distinction, chemistry honours first class.
ହଁ।
ହଁ।
ତୁମେ କେମିଷ୍ଟ୍ରି ସାଇନ୍ସ ପଢୁଥିଲ?
ୟେସ୍।
କେମିଷ୍ଟ୍ରିରେ କ'ଣ କରୁଥିଲ?
କେମିଷ୍ଟ୍ରି କ'ଣ କରୁଥିଲି ମାନେ?
ମାନେ ଏବେ ଆସିକି ଏସବୁ ଯୋଉଟା କରୁଛ ତା ସାଙ୍ଗେ ତ କିଛି ମ୍ୟାଚ୍ ହଉନି।
ସମ୍ପର୍କ ଅଛି।
କେମିତି?
ସବୁବେଳେ ଶିକ୍ଷାଟା ଗୋଟେ ଜିନିଷ ଯିଏକି ମଣିଷକୁ ଆଗକୁ ବଢ଼ାଏ। ହୁଏତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଲାଇଫରେ କେତେବେଳେ ଦରକାର ପଡ଼ିବନି, କିନ୍ତୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଟିକେ କଷିଦେଲେ ମୁଣ୍ଡଟା ସେତିକି ଧାର ହେଇଯାଏ।
ଆରେ ବା!
ଇଏ ହେଇଗଲା। ହେଇଗଲା ପରେ ଆମେ କ'ଣ କରୁଛେ, ଅଦା 2 ଚାମଚ ଖଣ୍ଡେ ପକେଇଦେବା।
ପାଠ ପଢ଼ା ସରିଲା ପରେ କ'ଣ ଡାଇରେକ୍ଟ ସିନେମାକୁ?
ନା, ଆକ୍ଚୁଆଲି ମୋର ଗୋଟେ ପିଲାଦିନ ଯେତେବେଳେ ପୋକ ଦାନ୍ତ ଥିଲା, ଘଟଣା ହେଉଛି ଯେ ସେତେବେଳେ ବି ମୋତେ ଆମ ପାଖାପାଖି କୋଉଠି ଡ୍ରାମା ଫ୍ରାମା ହେଲେ, ଏବେ ଟିକେ ପରିବା ପତ୍ରଟା ପକେଇଦେବା, ପକେଇ ପକେଇ ସବୁ ପରିବା ପତ୍ର ପକେଇଦେବା।
ପକେଇ ପକେଇ
ହଁ। ପିଲାଦିନରୁ ଗୋଟେ ଆର୍ଟ ବ୍ୟାକଗ୍ରାଉଣ୍ଡରେ ବଢ଼ିଥିଲି, ତ ସେତେବେଳେ ବି ମୋତେ ଷ୍ଟେଜ୍ ଫେଜ୍କୁ ନେଇଯାଆନ୍ତି ଏବଂ ସେଦିନ ମୋ ଭିତରେ ଗୋଟେ ସ୍ୱପ୍ନ ଥିଲା, ମୁଁ ବଡ଼ ହେଲେ ଆର୍ଟିଷ୍ଟ ହେବି।
ଆରେ ବାह!
ତ ମେଟ୍ରିକ ପରେ ଆସିଥିଲି ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ ହେବା ଲାଗି। ସେତେବେଳେ ବିଜୟ ମହାନ୍ତି ଥିଲେ ପ୍ରିନ୍ସିପାଲ। ସିଏ କହିଲେ, ଆମେ ଏଥର ଫ୍ରେଶ୍ ପିଲାଙ୍କୁ ନେଉଛୁ ଆଉ ସିନିୟର ପିଲା ନେଉନାହୁଁ। ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ ହେଇପାରିଲି ନାହିଁ, କିନ୍ତୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ବାପା ବି ସବୁବେଳେ ମୋତେ କହନ୍ତି ଯେ ମିନିମମ୍ କ୍ୱାଲିଫିକେସନ୍ଟା ରଖିଥା, ନହେଲେ ଜୀବନରେ ମୂର୍ଖ କହିବେ ଯଦି ପାଠ ନଥିବ। ତ ବାପା ମାଷ୍ଟର, ଭାଇ ମାଷ୍ଟର, ଗୋଟେ ଟିଚର ପରିବାର ବି, ତେଣୁ ପାଠରେ ଟିକେ ଅଧିକା ମନ ଦେଲି। ଏବେ ଟିକେ ସିଝିବ। ଟିକେ ଲୁଣଟା ପକେଇଦେଲେ ଇଏ ସିଝିବ, ସୁବିଧା ହେବ ଏବଂ ଜରିଯିବ। ତ ତାପରେ +2 ପରେ ଯେତେବେଳେ ଆଉ ହେଇପାରିଲା ନାହିଁ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ କିନ୍ତୁ ଆଉ ସେ କଳା ଗୋଟେ ଯାଦୁ ଆକ୍ଚୁଆଲି, ଯାହା ଦେହରେ ଥିବ ସେ କୁଣ୍ଡେଇ କାଣ୍ଡେଇ ହେବ। ତ ତାପରେ ବାପା କହିଲେ ଯେ ନା, ପାଠଶାଠ ଯଦି ଭଲ ପଢ଼ୁଛୁ, କୋଚିଂ ନେ କି କ'ଣ ଆପ୍ଲାଏ କର ଚାକିରି ଫାକିରି ପାଇଁ। ଗୋଟେ ଇଣ୍ଟରେଷ୍ଟିଂ ହେଉଛି, ମୋ ଲାଇଫ୍ରେ କୌଣସି ଜାଗାରେ ଟ୍ୟୁସନ୍ କେବେ ହେଇନାହିଁ ଏବଂ କୌଣସି ଚାକିରି ପାଇଁ ଗୋଟେ ସିଙ୍ଗଲ ଫର୍ମ ଆଜି ପର୍ଯ୍ୟନ୍ତ ମୁଁ ଆପ୍ଲାଏ କରିନାହିଁ, କାରଣ ମୋ ମୁଣ୍ଡରେ ଥିଲା ମୁଁ ଅଭିନେତାଟା ହେବି କହିକି ଭୁବନେଶ୍ୱର ପଳେଇ ଆସିଲି 2000 ମସିହା। ମୁଁ ଯେଉଁଠି ରହୁଥିଲି, ସାଇଡ଼୍ରେ ଉତ୍ତମ ମହାନ୍ତି ରହୁଥିଲେ। ମୟୂରଭଞ୍ଜିଆ ମୟୂରଭଞ୍ଜିଆ ଚିହ୍ନା ପରିଚୟ ହେଲା। ସିଏ ମୋତେ କହିଲେ ଯେ ଅଭିନୟ କରନି।
ଆଉ?
ମୁଁ କହିଲି କାହିଁକି? ନା, 22-25 ବର୍ଷ ଧରିକି ଦେଖ ତ ଉତ୍ତମ ଭାଇ ହିରୋ ହେଇଛି, ଦେଖ ମୁଁ ଏପର୍ଯ୍ୟନ୍ତ ଭଲ ଘରଟେ କରିପାରୁନି। ଆମର ଲାଇଫ ଏଠି ଆର୍ଟିଷ୍ଟ ମାନେ ବଞ୍ଚିବା ଭାରି କଷ୍ଟ। ତୁ ଆଉ କ'ଣ ଜାଣିଛୁ? ମୁଁ କହିଲି ମୁଁ ମ୍ୟୁଜିକ୍ ଜାଣିଛି, ସଙ୍ଗୀତରେ ପାଠ ପଢ଼ିଛି। ନା, ତାହେଲେ ସଙ୍ଗୀତ କର, ମିନିମମ୍ କେଉଁ ସ୍କୁଲରେ ଗୋଟେ ଗ୍ରୁପ୍ ସଙ୍ଗୀତଟେ ବି ଶିଖେଇଦେଲେ ତୁ 2000 ଟଙ୍କା ପାଇବୁ। ତ ସିଏ ତାଙ୍କର ସେଇ ପଦଟେ କଥା ମୋତେ ଡାଇଭର୍ଟ କରିଦେଲା ପୁରା ସଙ୍ଗୀତକୁ।
ସଙ୍ଗୀତକୁ।
ତାପରେ ସଙ୍ଗୀତରେ ରହିଲି, 55-60 ଖଣ୍ଡେ କ୍ୟାସେଟ୍ କଲି। ସେତେବେଳେ ଗୋଟେ ଅସୁବିଧା ମୁଁ ଦେଖିଲି, ଯେଉଁ ବଡ଼ ବଡ଼ କମ୍ପାନୀମାନଙ୍କ ପାଖରେ କାମ କଲି, ସେ ପଇସା ଦେଲେ ନାହିଁ। ଗୀତ ବିକ୍ରି କଲେ, ବଢ଼ିଆ ବିକ୍ରି ହେଲା, କିନ୍ତୁ ମୋତେ ପଇସା ଦେଲେ ନାହିଁ। ଏମିତି ଯେତେବେଳେ ହେଇଗଲା, ଭାରି କଷ୍ଟ। ସେଇ ଭିତରେ ଲଭ୍ ମ୍ୟାରେଜ୍ କରିଦେଲି। ଲଭ୍ ମ୍ୟାରେଜ୍ କରିଦେଲି ଯେ ମୁଁ ବ୍ରାହ୍ମଣ, ଅଦର କାଷ୍ଟରେ ବାହା ହେଲି। ଆମ ବୋଉ ହେଉଛନ୍ତି ଗୋଟେ ଶାସିନୀ ବ୍ରାହ୍ମଣ, ମାନେ ଭାରି କନଜରଭେସନ୍ ଚିନ୍ତାଧାରା। ସେ କହିଲେ, ଅଜାତିରେ ବାହା ହେଲୁ ମାନେ ଘରକୁ ଆସିବୁ ନାହିଁ। ସେତେବେଳକୁ କଷ୍ଟ, ମାନେ ଚଳିବା କଷ୍ଟ। ସେତେବେଳେ ଘରୁ ଆଣୁଥିଲି 5000, 10,000, ପଇସା ନାହିଁ, କରିବି କ'ଣ? ଭାରି କଷ୍ଟ କରିଛି ସେତେବେଳେ ସତରେ। ମୁଁ ଜାଣିଛି, 2009 ମସିହାରେ ମୁଁ ମୋର ଚଳନ ପଡ଼ିଲା, ମାନେ ଆର୍ଟିଷ୍ଟ ହେଲି 2009ରେ। 2009 ପର୍ଯ୍ୟନ୍ତ ପପୁ କେମିତି ବଞ୍ଚିଛି, ସେଟା କେବଳ ମୁଁ ହିଁ କହିପାରିବି। କିନ୍ତୁ କେତେବେଳେ ବି ମୁଁ ଦୁଃଖ କାହାକୁ ଦେଖେଇ ନାହିଁ।
ତେବେ ମୁଁ ଏଇଠି ପଚାରିବାକୁ ଚାହିଁବି, ପପୁ ତ ଏତେ ଭଲ ଗୀତ ବି ଗାଉଥିଲେ, ମ୍ୟୁଜିକ୍ କମ୍ପୋଜ ବି କରୁଥିଲେ, ସିଙ୍ଗର କାହିଁକି ହେଲେନି?
दाने दाने पे लिखा है खाने वाले का नाम। କିଏ କେତେବେଳେ କ'ଣ ହେବ ସେଇଟା କହିହେବ ନାହିଁ। ମୁଁ ତ ଆସିଥିଲି ଅଭିନୟ କରିବା ଲାଗି, ମ୍ୟୁଜିକ୍ ଗଲି। ମ୍ୟୁଜିକ୍ ପରେ ହଠାତ୍ 2009ରେ ଗୋଟେ ରେଡ଼ିଓର ଗୋଟେ ଧାରା ଆରମ୍ଭ ହେଲା ଓଡ଼ିଶାରେ। ସେଠି ମଳୟ ମିଶ୍ର ଏବଂ ଇରା ମହାନ୍ତି କାମ କଲେ। ମୋତେ ଲାଗିଲା ସିଏ ପଶିଲେଣି ମାନେ ଦେଖିବା ଟ୍ରାଏ କରିବି। ମୁଁ କହିକି ଗଲି ତାଙ୍କ ପାଖକୁ। ସେମାନେ କହିଲେ, କ'ଣ କରିବ? ମୁଁ କହିଲି, ଆଜ୍ଞା, ଘଣ୍ଟାକରେ ଗୋଟେ ଆପଣଙ୍କ ପାଞ୍ଚଟା ପ୍ରୋଗ୍ରାମ ଅଛି, ଗୋଟେ ମିନିଟ୍ରେ ମୋତେ ଗୋଟେ ଚାନ୍ସ ଦିଅନ୍ତୁ। ନା, କ'ଣ? ମୁଁ କହିଲି, ପପୁ ପମ୍ ପମ୍ ନାଁରେ ମୁଁ ସେ ପ୍ରୋଗ୍ରାମଟା କରିବି। ଗୋଟେ ଯେମିତି ଯଶପାଲ ଭଟ୍ଟିଙ୍କର ଉଲ୍ଟା ପୁଲ୍ଟା ଦେଉଥିଲା, ମୁଁ ଗୋଟେ ଜୋକ୍ କହିବି, କହିଲେ ଭଲ ଲାଗିବ। ମୁଁ କହିଲି, ଦେଖନ୍ତୁ।
ଓ, ତାମାନେ ସେଇଠୁ ତତ୍ତ୍ୱ ପ୍ରକାଶ ପପୁ ପମ୍ ପମ୍ ହେଇଗଲେ।
ସେଇଠୁ ହେଲେ ପପୁ ପମ୍ ପମ୍। ସେତେବେଳେ ଓଟିଭିରେ ଯେତେବେଳେ ଷ୍ଟ୍ରଗଲ୍ ପିରିୟଡ଼ରେ ଗୋଟେ ପଇସା ଖର୍ଚ୍ଚ କରିକି ଯାଇକି ବ୍ୟୁଟି ପାର୍ଲରରୁ ଆଡ଼, ଜଳଖିଆ ଦୋକାନରୁ ଆଡ଼ ଆଣି ଗୋଟେ ପ୍ରୋଗ୍ରାମ କରୁଥିଲେ, ତା ନାଁ ଗୁରୁ ଜ୍ଞାନ। ତାପରେ ସେଇଠି ଶ୍ୟାମା ପ୍ରସାଦ ମିଶ୍ର ଜଣେ ଥିଲେ, ସେ ଅଛନ୍ତି ଏବେ ବି। ମୁଁ ତାଙ୍କୁ କହିଲି, ଆଜ୍ଞା, ମୁଁ ଭାରି କଷ୍ଟରେ ଏ ପ୍ରୋଗ୍ରାମଟି କରୁଛି, ଆପଣ ଏ ପ୍ରୋଗ୍ରାମଟି କରନ୍ତୁ, ମୋତେ 5000 ଟଙ୍କା ଦିଅନ୍ତୁ। ସେ କହିଲେ, ପପୁ, ଆମର ସେ ସ୍କୋପ୍ ନାହିଁ, କିନ୍ତୁ ମୁଁ ତୁମକୁ କମିଟ୍ କରୁଛି, ଯେଉଁଦିନ ବି ଆମର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଆରମ୍ଭ ହେବ, ଚ୍ୟାନେଲ୍ ଆରମ୍ଭ ହେବ, ସବୁଠାରୁ ପ୍ରଥମେ ତୁମକୁ ଡାକିବି। ତାପରେ ସତରେ ବି ତାଙ୍କର ଯେତେବେଳେ ତରଙ୍ଗର ଜନ୍ମ ହେଲା, ସବୁଠାରୁ ପ୍ରଥମେ ମୋତେ ହିଁ ସେ କଲ୍ କଲେ ଯେ ପପୁ, ତୁମେ ଗୋଟେ ପ୍ରୋଗ୍ରାମ କରିବ। ମୁଁ ସେଇଥିପାଇଁ ସେ ଲୋକକୁ ଭୁଲିବି ନାହିଁ। ପ୍ରୋଗ୍ରାମ ଆରମ୍ଭ ହେଲା, ପ୍ରୋଗ୍ରାମ ଆସିଲି। ସେତେବେଳେ ଡ୍ରାଏ ରନ୍ ଯେତେବେଳେ ତରଙ୍ଗର ଟେଷ୍ଟ ସିଗ୍ନାଲ ଯେତେବେଳେ ଗଲା, ସେତେବେଳେ ମୁଁ ଆସିଲି। ତରଙ୍ଗର ପ୍ରଥମ ଅଭିନେତା ବୋଧେ ମୁଁ, ଯେ ଆଗେ ଫାଷ୍ଟ ଷ୍ଟାଣ୍ଡଅପ୍ କହୁଥିଲି, ଏକୁଟିଆ ଠିଆ ହେଇକି ଏକ୍ସକ୍ୟୁଜ୍ ମିରେ ଜୋକ୍ କହୁଥିଲି, ଗୀତ ବାଜୁଥିଲା। ତାପରେ ଗୋଟେ ଅଧଘଣ୍ଟିଆ ପ୍ରୋଗ୍ରାମ ମୋତେ ତରଙ୍ଗ ଦିଆଗଲା ଯେ ଶକ୍ତି ବରାଳ ତୁମକୁ ପଚାରିବେ, ତୁମେ ବିଭିନ୍ନ ଚରିତ୍ର ହେଇକି ଉତ୍ତର ଦେବ। ସେତେବେଳେ ବି ବୁଦ୍ଧିଜୀବୀ ମହଲରେ କହିଲେ, ପପୁ କ'ଣ କି ତାକୁ ଲୋକ 24 ମିନିଟ୍ ବରଦାସ୍ତ କରିବେ? Highest character played in world record ଅଛନ୍ତି ଶେଖର ସୁମନ, 52 କ୍ୟାରେକ୍ଟର୍ସ। ତାପରେ ମୋର ସେଇ ପ୍ରୋଗ୍ରାମ ଆରମ୍ଭ ହେଲା ପରେ ସେଇଥିରେ ମୁଁ କଲି 119ଟା ଚରିତ୍ର ଏକିଟିଆ, ଯୋଉଟାକି ଗିନିସ୍ ବୁକ୍କୁ ଦୁଇ ତିନି ଥର ଶେଖର ସୁମନକୁ ଡେଇଁକି ପଳେଇଲି। ତାପରେ ଆରମ୍ଭ କଲି ପପୁ ବ୍ୟୁଟି ପାର୍ଲର। ତାପରେ ଆରମ୍ଭ ହେଲା ଯାହା କହିବି ସତ କହିବି। ସେଇ କଥା ରୂପ ଅଲଗା କରିଦିଆଗଲା। ଟୋଟାଲି ବର୍ତ୍ତମାନ ସୁଦ୍ଧା ମୁଁ 418ଟା କ୍ୟାରେକ୍ଟର କରିଛି ସେଇଥିରେ। ତାପରେ ଫାଲତୁ କଥାରେ 1100 ଏପିସୋଡ଼ କରିଛି। ତ ଏଇ ଧାରା ଭିତରେ 2009ରେ ସିନେମା ଆରମ୍ଭ ହେଲା। 2010ରେ ପ୍ରଥମେ ସିନେମା ରିଲିଜ୍ ହେଲା ମୋର ତୋ ଆଖିରେ ମୁଁ, ସଞ୍ଜୁ ସଞ୍ଜନା। ତାପରେ ତ ଇଏ ଧାରା ଚାଲିଛି, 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 ଚାଲିଛି।
ତେବେ ଆଜି ଯେଉଁ ଜାଗାରେ ପପୁ ପହଞ୍ଚିଛନ୍ତି, ସେଥିପାଇଁ ଶ୍ରେୟ କାହାକୁ ଦେବେ?
ସବୁଠାରୁ ବଡ଼ ଶ୍ରେୟ ବହୁତ ଜିନିଷକୁ ଦେବି। ପ୍ରଥମ କଥାଟି ହେଉଛି, ଗଲା ଜନ୍ମର କ'ଣ ଗୋଟେ ଭଲ କାମ କରିଥିଲି, ଆଜି ଭଗବାନ ଗୋଟେ ଭଲ ଜାଗାରେ ରଖିଛନ୍ତି। ଏଇଟା କହନ୍ତି କ'ଣ ପ୍ରାରବ୍ଧ।
2 ନମ୍ବର କଥାଟା ହେଉଛି ବାପା ମାଆଙ୍କ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ। ସେଇଟା ନହେଲେ ପୃଥିବୀରେ କେହି ବି ଆଗକୁ ଯାଇପାରିବେ ନାହିଁ।
ଏଇଟା ଏକଦମ ସତ କଥା।
ତାପରେ ଅଭାବ ଭିତରେ ଯିଏ ସାଙ୍ଗରେ ଥିଲା, ଭାବରେ ବି ଯିଏ ସାଙ୍ଗରେ ଅଛି, ଦୁଇ ଜଣ। ପ୍ରଥମେ ହେଉଛି ସ୍ତ୍ରୀ, ଆଉ ଦ୍ୱିତୀୟ ଚରିତ୍ରଟା ହେଉଛନ୍ତି ପବ୍ଲିକ, ଯେଉଁମାନଙ୍କ ପାଇଁ ମୁଁ କରୁଛି।
ଏଥିରେ ପରିବାଟା ଟିକେ ସିଝିବା ପାଇଁ ଟାଇମ୍ ନେଉଛି। ତାହେଲେ ପରିବାଟା ସିଝୁ, ଆମ କଥାବାର୍ତ୍ତା ଏମିତି ଜାରି ରହିବ। ଆପଣମାନେ କିନ୍ତୁ କୁଆଡ଼େ ଯାଆନ୍ତୁନି, ବହୁତ କିଛି କଥା ଅଛି। ବାସ୍ ଦେଖୁଥାନ୍ତୁ ଆମ ରାଜାବାବୁ ଘର ଖାନା। ବ୍ରେକ୍ ପରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଇନ୍ the show ଆମ ରାଜାବାବୁ ଘର ଖାନା। Hospitality partner Mona Palace, Khushiyan family restaurant, Shailashree Vihar. Kitchen partner Prestige Clip On. जो बीबी से करे प्यार, वो प्रेस्टीज से कैसे करे, इनका रुहा पप्पू।
ନା, ମୋ ସିଝିଗଲାଣି, ମୋ ସିଝିଗଲାଣି। ଆଉ ତମ ଏମିତି ଗପୁଥିବ, ମୋର ଏଇଟା ପୋଡ଼େଇ ଦେବି ନା କ'ଣ?
ହଁ, ମୁଁ ପୁରା host ଅଛି। ଏ ଭଗବାନ!
ସବୁବେଳେ ଗୋଟେ ବଡ଼ କଥା।
ଟିକେ ତ କେୟାର କର, ଗୋଟେ ହୋଷ୍ଟ ମୁଁ ଏଇଠି ଅଛି।
ଦୁର୍ଯ୍ୟୋଧନ ଖାଇବା ନେଇ ଡାକିଥିଲେ କୃଷ୍ଣକୁ, ହେଲା?
ହଁ।
ଡାକିଥିଲେ, ହଜାରେ ପ୍ରକାର ଆଇଟମ୍ କରିଦେଲେ। କୃଷ୍ଣ ଟିକେ ପାଟିରେ ଦେଲେ, କହିଲେ ମୋର ଭଲ, ହଁ, ପଳେଇବି।
କାହିଁକି?
କିନ୍ତୁ ବିଦୁର ଘରକୁ ଗଲେ ଶାଗ ଭଜା ଖାଇଦେଇ ପଳେଇଲେ। ତେଣୁ ବଡ଼ କଥାଟା ହେଉଛି, ରୋଷେଇ କରିବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, କେତେ ଶ୍ରଦ୍ଧାରେ ସେଇଟା କରୁଛ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ମୁଁ ଜାଣିଛି ସେଟା ପପୁ ବହୁତ ଶ୍ରଦ୍ଧାର ସହିତ ନା, ଜମା ହବନି।
ତମ କଥା କହିବା ଭିତରେ ଯଦି ମୋର ପୋଡ଼ିଗଲା, ମୋ ଇଜ୍ଜତଟା ଏଇଠି ପଳେଇବ। ମୁଁ ତେଣୁ
ମୁଁ ସେମିତି କେବେ ବି ହବାକୁ ଦେବିନି ପପୁ, କେବେ ବି ନୁହେଁ।
ତେଣୁ ଘଟଣାଟି ବର୍ତ୍ତମାନ ପାଖାପାଖି ସିଝି ଆସିଲା। ଦେଖିବ, ପ୍ରାୟ ରୋଷେଇବାସ କଲାବେଳେ ସବୁ ଜିନିଷ ପତ୍ର ପକେଇ ଦେଇ ହଳଦୀ ଲଙ୍କାଗୁଣ୍ଡ ପକେଇ ଦିଅନ୍ତି, କିନ୍ତୁ ମୁଁ ପକେଇ ନଥିଲି।
ସବୁ ସିଝି ଆସିଲାଣି,
କାରଣ ଆସ ପରୀକ୍ଷା କରି ଦେଖିବା।
କାହିଁକି?
ବର୍ତ୍ତମାନ ଆଗେ ଆଉ ଦୁଇ ତିନିଟା ଜିନିଷ ଅଛି। ଓଉ ଖଣ୍ଡେ ପକେଇଦେବା ଆମେ, ମଟର ଟିକେ ପକେଇଦେବା, କଞ୍ଚା ଲଙ୍କା ଯଦି ପକେଇଦେବା ଟିକେ ଟିକେ, ଦୁଇ ଚାରି ଖଣ୍ଡ ପକେଇଦେବା, ହଳଦୀ ଗୁଣ୍ଡ ଯେତିକି ଦରକାର ଟିକେ ହଳଦୀ, ଲଙ୍କା ଗୁଣ୍ଡ ଆବଶ୍ୟକ ଅନୁସାରେ ତମ ପାଟି ଯେତେ ନବ। ଜିରା ଗୁଣ୍ଡ ଅଳ୍ପ ଟିକେ ବର୍ତ୍ତମାନ ପକେଇବା, କିନ୍ତୁ ଲାଷ୍ଟକୁ ଆଉଥରେ ଫାଇନାଲ ତାକୁ ମରା ହବ। ଏତିକି ହେଲା ପରେ ଏବେ ଏଇଟା ହେଉଛି ସିକ୍ରେଟ୍, ଏଇଟା କାହାକୁ କହିବନି। ବର୍ତ୍ତମାନ ଗୋଟେ ମାଲଟେ ମୁଁ ତିଆରି କରି ରଖିଛି। ଏଥିରେ ପଡ଼ିଛି ଜିରା, ଗୋଲମରିଚ, ଲଙ୍କା ଏବଂ ନଡ଼ିଆ ଗ୍ରାଇଣ୍ଡିଙ୍ଗ। ୟାରି ଉପରେ ଏଇଟାକୁ ଟିକେ ଖେଳେଇ ଖେଳେଇ ଟିକେ
ପକେଇଦେବା।
ପକେଇ ସାରିଲା ପରେ ପୁଣି ତାକୁ ଟିକେ
ଘୋଡ଼େଇ ଦେବା। ତମେ କେବେ ଭାବିଥିଲ ଯେ ରାଜା ବାବୁ ଘର ଖାନାକୁ ତମେ ଆସିବ ଆଉ ରାଜା ମାର୍କା ରୋଷେଇ କରିବ ଆଉ ମତେ ଖୁଆଇବ? କେମିତି ଲାଗୁଛି?
ରାଜା ମାର୍କା ନୁହଁ, ରାଜା ମାର୍କା ନୁହଁ। ଆକ୍ଚୁଆଲି ଏଇଟା ମୋର ଦୁର୍ଭାଗ୍ୟ କି ସୌଭାଗ୍ୟ ମୁଁ ଜାଣିନାହିଁ।
ମାନେ ରୋଷେଇ କରିବାଟା ଗୋଟେ ଏତେ ଖରାପ କାମ?
ରୋଷେଇଟା ଗୋଟେ ଭଲ ଗୋଟେ ପୁରୁଷ ଲୋକ ରୋଷେଇ କରିବା ଏଇଟା ଜାଣିଛ ନା ନାଇଁ? ଏଇଟା ଖୁସି ଆସିଲେ ଆମେ ବେଳେ ବେଳେ କରିଦେବୁ। ତାକୁ ଏଇନା ଡାକି ପୁରା ପରୀକ୍ଷା ନେଲା ଭଳିଆ କରୁଛ ଏଇଠି ତମେ।
ତ କଣ ହେଇଗଲା ସେଥିରୁ?
ତମ ସାଙ୍ଗେ ଠିଆ ହେଲେ ଖୁସି ଲାଗିଲା।
ତମେ କେମିତି ଫିଲ୍ କରୁଛ ମୋ ପାଖରେ ଠିଆ ହେଇଛ?
ସେଇ ଗୋଟେ ଜିନିଷ ହିଁ ମୋତେ ଭଲ ଲାଗୁଛି, ତମ ମନ୍ଦାର ଫୁଲ ଭଳିଆ ଦେଖାଯାଉଛ, ଭଲ ଲାଗୁଛି ଆଉ।
ପପୁ ବିଦେଶ ଯାଇଛନ୍ତି, ପ୍ରୋଗ୍ରାମ କରିଛନ୍ତି, ସେଠିର ଅନୁଭୂତି କେମିତି ଥିଲା?
ମୁଁ ଯାଇଛି, କୁଏତ ଯାଇଛି, ଦୁବାଇ ଯାଇଛି, ଆମେରିକା ଯାଇଛି, ଲଣ୍ଡନ ଯାଇଛି। ମୁଁ ଦେଖିଛି ସେଠି ଆମ ଘରେ ଯେତିକି କଲଚର ଆଜିକା ଦିନରେ ନାହିଁ, ସେମାନେ ସେଇଟାକୁ ମେଣ୍ଟେନ୍ କରିଛନ୍ତି। ଘରେ ଝୋଟି ପଡ଼ିଥିବ, ହରେ କୃଷ୍ଣ ହରେ ରାମ ଘର ଭିତରେ ସବୁବେଳେ ବାଜୁଥିବ। ମୁଁ ବାହାର ଦେଶରେ ଗଲେ ମୁଁ କ'ଣ ଖାଇପାରେନି ବାହାରେ, ମୋତେ ଭାରି ଘୃଣା ଲାଗେ। କାରଣ ସେଇଠି ବିଫ୍ ଥିବ, ଚିକେନ୍ ଥିବ, ସେଇଠି ବି ଡାଲମା ଥିବ, ମୁଁ ଖାଏ ନାହିଁ। ଆଇଦର ଫ୍ରୁଟ୍ସ ଖାଇବି, ନହେଲେ ଯିଏ ବି ଓଡ଼ିଆ ଲୋକ ଥିବେ, ମୁଁ ଆପଣଙ୍କ ଘରକୁ କାଲି ଯିବି, ଯାହା କରିକି ଦେବେ, ବଢ଼ିଆ କି ଡାଲମା ଫାଲମା ଭାତ କରି ପୁରା ଆମ ଘର ଖାଇଲା ଭଳିଆ ଲାଗେ।
ଆରେ ବାह।
ଏବଂ ସେଠି ଯେଉଁ ଆଦରଟା ମିଳେ, ମୁଁ ତ କହୁଛି ଯେ ଆଜି ପର୍ଯ୍ୟନ୍ତ ଏ ମାଟି ସେଇ ଆଦର ଦେଇନଥିବ ଯାହା ସେମାନେ ଦିଅନ୍ତି।
ଆରେ ବାह। ତରକାରୀଟା ଟିକେ ଦେଖିବା।
ଦେଖିଦେବା।
ହଁ, ନହେଲେ ଏପଟ ସେପଟ ହେଇଗଲେ ପୁଣି ମୋ ଦୋଷ ହବ।
ଏବେ ଟିକେ ଘାଣ୍ଟି ଦେବା।
ଓ ଆଚ୍ଛା ପପୁ, ମୁଁ ଗୋଟେ ଜିନିଷ ଦେଖିଛି, ତମେ ଯେତିକି ଗୋଟେ ସିନେମା କରିଛ, ଯୋଉ ହିରୋ ହେଇଗଲ, ସେ ହିରୋ ହେବାଟା କ'ଣ ପ୍ଲାନ୍ରେ ଥିଲା ନା ହଉ ହଉ ହିରୋ ହେଇଗଲ?
ମୁଁ ହିରୋ ତ ଆଜି ଯାଏଁ ହେଇନାହିଁ, ମୋର ଭାରି ଦୁଃଖ। ବାବୁସାନ ହିରୋ ହେଇଗଲା, ଅନୁଭବ ହିରୋ ହେଇଗଲା, ଅରିନ୍ଦମ ହିରୋ।
ଆରେ ତମେ ପା କେତେ ଗୋଟେ ସିନେମାରେ ହିରୋ ହେଇଥିଲ।
ନା, ମୁଁ ହିରୋ ନୁହଁ।
ଆଉ?
ମୁଁ ହେଉଛି ସେଣ୍ଟର କ୍ୟାରେକ୍ଟର ଫିଲ୍ମର, ମୁଖ୍ୟ ଚରିତ୍ରଟି ମୁଁ, ତାହା ହିରୋ ନୁହଁ। ଆଚ୍ଛା ହେଲା, ହିରୋ ବି ହେଲି। ମୁଁ ହିରୋ କେଉଁମାନଙ୍କର ହିରୋ? ଆଜି ଯଦି 100 ଜଣ ଟୋକା ଓଡ଼ିଶାରେ ଅଛନ୍ତି, ସେମାନଙ୍କ ଭିତରୁ 2% ହେଉଛନ୍ତି ଅନୁଭବ, ବାବୁସାନ, ସବ୍ୟ, ଅରିନ୍ଦମ ଭଳିଆ ଚିକଣ ଟୋକା, ଆଉ 98 ମୋ ଭଳିଆ। ଆଚ୍ଛା, ସିଏ 2%ଙ୍କର, ସେମାନେ ହେଉଛନ୍ତି ହିରୋ, ଇଏ 98ଙ୍କର ହିରୋ ହେଉଛି ମୁଁ।
ଯୋଉ ଅଭିନୟ କରିବା ଇଏରେ କାହାକୁ ଆଇଡଲ ମାନିଛ? କାହାକୁ ତ ଗୋଟେ ବହୁତ ଭଲ ପାଉଥିବ ବା କାହାର ଅଭିନୟକୁ ଟିକେ?
ଆକ୍ଚୁଆଲି ସତ କଥାଟା କହିବି, ମୁଁ ବହୁତ ଭଲ ପାଏ, ବହୁତ ଅଭିନେତା ଅଭିନେତ୍ରୀ ଅଛନ୍ତି, ମୁଁ ସେମାନଙ୍କୁ ବହୁତ ଭଲ ପାଏ। ତାଙ୍କ ପାଖରୁ ଅଭିନୟ କରିବାର ଅଲଗା କଥା ଗୁଡ଼ା ଶିଖିଛି। ଜୟୀ ଭାଇଙ୍କ ପାଖରୁ ଶିଖିଛି ଯେ ମଣିଷ ପଣିଆ କଥାଟା ହେଉଛି ଯେ ଏ ଇଣ୍ଡଷ୍ଟ୍ରି ଏତେ ରାଜନୀତି, ଏତେ ଖରାପ ଚରିତ୍ର, ଏତେ ଖରାପ କଥା ଅଛି, ତା ଭିତରେ ବି ଗୋଟେ ଲୋକ 50 ବର୍ଷ ହେଲାଣି କାମ କରୁଛନ୍ତି କେମିତି? ତାମାନେ ତାଙ୍କ ଭିତରେ ଭଲ ମଣିଷଟେ ବଞ୍ଚିକି ଅଛି। ଅଭିନୟ କଥା ଯଦି ଆସିବ, ମୁଁ ଶିଖିଛି ରାଜପାଲ ଯାଦବ, ହିନ୍ଦୀରେ ଚମତ୍କାର ଅଭିନେତା।
ଚମତ୍କାର ଅଭିନେତା।
କିନ୍ତୁ ମୁଁ ମୋ ଅଭିନୟର ଢଙ୍ଗରେ ଗୋଟେ ନୂଆ କଥା କଲି, ରିଏଲିଷ୍ଟିକ୍ କଲି। ଯେଉଁ ଚରିତ୍ରଟିକି ମୁଁ ଉଠେଇକି ଦେଖେଇଲି, ସେଇ ଚରିତ୍ର ଢଙ୍ଗରେ କଲି। ମୁଁ କହିଲିନି, ଆରେ ମୁଁ ତୁମକୁ କହିଥିଲି ହାଟରୁ ଯାଇ ଆଳୁ ଆଣିବ, ବାଇଗଣ ଆଣିବ, ତମେ ଆଣିଲନି କାହିଁକି? ଏମିତି ମୁଁ କହିଲି ନାହିଁ। ମୁଁ କହିଲି, ଆରେ ମୁଁ ତୋତେ କହିଥିଲି ହାଟରୁ ଯାଇ ବାଇଗଣ ଆଣିବୁ ବୋଲି, ପୁରା ମଣିଷ ନା କ'ଣ ବେ ତୁ? ଲୋକ କହିଲେ, ଇଏ ଆମ ଭଳିଆ କ'ଣ କହୁଛି?
ତମେ ତାଙ୍କର ଅତି ନିଜର ଆଉ ପାଖର ଲୋକ ହେଇପାରେ।
ମୁଁ ଜାଣିଛି ଯେ ତାଙ୍କ ବାବଦକୁ ମୋ ହୃଦୟରେ ଯଦି ଭଲ ପାଇବାଟା ନଥିବ, ସେମାନେ ମୋତେ ଭଲ ପାଇବେନି।
It's a great क्या बात है!
ଆଉ ଏଇଟା ହେଉଛି ହୃଦୟର ଗୋଟେ ବଢ଼ିଆ ରିଫ୍ଲେକ୍ସନ୍।
ମୁଁ ଶୁଣିଛି ତରକାରୀଟା ହେଇଗଲାଣି, ଆମେ ଏଠି ଗୋଟେ ବ୍ରେକ୍ ନେଇଯିବା, କିନ୍ତୁ ପ୍ରଶ୍ନଟା ମୁଁ ପଚାରିବି, ଆମେ ସେଇଠି ଯାଇକି ପଚାରିବା। ତରକାରୀ ହେଇଗଲାଣି, ଗ୍ୟାସ୍ ବନ୍ଦ କରିବା।
ଆହୁରି ଟିକେ ଅଛି ନା।
କ'ଣ ଅଛି?
ଫାଇନାଲ କଥା ଗୁଡ଼ା କରିବାନି?
କ'ଣ ଫାଇନାଲ କଥା? ଜଲ୍ଦି କର, ତରକାରୀ ହେଇଗଲାଣି।
ସାଙ୍ଗେ ସାଙ୍ଗେ। ଫାଇନାଲ କଥାଟା ହେଉଛି, ଗୋଟେ ଗଜା ମୁଗ ରଖିଛି। ଗଜା ମୁଗ ଟିକେ ମିଶେଇଦେବା, ଧନିଆ ପତ୍ର ପକେଇଦେବା। ତାପରେ ଗୋଟେ ସୁନ୍ଦରିଆ ନଡ଼ିଆ କାଟିକି ରଖିଛି।
ଆରେ ବାପରେ!
ତାପରେ ଭଜା ହେଇଥିବା ନାଡ଼ି ରଖିଛି, ତାକୁ ବି ଟିକେ ଟିକେ ପକେଇଦେବା। ଆଇଟମଟା ରେଡ଼ି ହେଇଗଲା। କାର୍ତ୍ତିକ ଘାଣ୍ଟ, କିନ୍ତୁ ଫାଇନାଲ ମାର ଜିରା ଗୁଣ୍ଡ। ଜିରା ଗୁଣ୍ଡ ଟିକେ ଧରିକି ଛାଟିଦେବ। ବାସ୍, ବଢ଼ିଆ ଆଇଟମଟେ ହେଇଛି କାର୍ତ୍ତିକ ମାସରେ।
ଠିକ୍ ଅଛି, ଆପଣମାନେ ବି କୁଆଡ଼େ ଯାଆନ୍ତୁନି, ଆମେମାନେ ଏଇଟାକୁ ଟେଷ୍ଟ କରିବୁ, କେମିତି ହେଇଛି ସେଟା ତ ଜଣେଇବୁ, ଆହୁରି ବହୁତ କିଛି କଥା ହବୁ।
ନେଇଯିବା ଗୋଟେ ଛୋଟ କମର୍ସିଆଲ ବ୍ରେକ୍।
ସହିତ। ବ୍ରେକ୍ ପରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ଫେଭରେଟ୍ ଶୋ ଆମ ରାଜା ବାବୁ ଘର ଖାନାକୁ, ଆପଣଙ୍କ ରାକ୍ଷୀ। Hospitality partner Mona palace, Khushiyan family restaurant, Sailashree Vihar. Kitchen partner Prestige Clip On. जो बीवी से करे प्यार, वो प्रेस्टीज से कैसे करे इनकार। ଆପଣ ବି ବହୁତ ଭଲ ପାଆନ୍ତି।
ହଁ, ମୋ ଘରେ ପ୍ରେଷ୍ଟିଜ୍ ଅଛି, ମୋର ବି ପ୍ରେଷ୍ଟିଜ୍ ଅଛି, ମୋ ଘରେ ପ୍ରେଷ୍ଟିଜ୍ ପ୍ରେସର କୁକର ବି ଅଛି।
ଭଲ ପାଇବା।
ମାନେ ସେ ଆକ୍ଚୁଆଲି କମ୍ପାନୀ ଗୋଟେ ଏମିତିକା ଟ୍ୟାଗ୍ ଲାଇନ୍ ଦେବ, ସ୍ତ୍ରୀ ଶୋଧିବ ନ ଆଣିଲେ।
ବାସ୍।
ତମେ ତାହେଲେ ତମ ସ୍ତ୍ରୀକି ଭଲ ପାଉନ ନା, ସେ ସେଇଥିପାଇଁ ସେଟା ଆଣୁନ, ବାଧ୍ୟ ହେଇକି ଆଣିବ କ'ଣ?
ମାଉକୁ ଭଲ ପାଇବାଟା କେମିତି, ମାନେ ଦୂରରୁ ଦୂରରୁ ନା ପାଖରୁ ପାଖରୁ? କଲେଜ?
ମୋ ଘର ପାଖରେ ସେ। ମୁଁ +2 ସେକେଣ୍ଡ ଇୟର ପଢ଼ୁଥିଲି, ସେ କ୍ଲାସ୍ 8। ଟର୍ଚ୍ଚ ଲାଇଟ୍, ସେ କ୍ଲାସ୍ 8 ଟର୍ଚ୍ଚ ଲାଇଟ୍। ସେଇ ଦିନରୁ ମୋ ନଜର ପଡ଼ିଗଲା, ଆଉ ମୋ ରେଞ୍ଜ ଭିତରକୁ ଆସିଲା ମାନେ ଗୁଳି ଖାଇବା ଫାଇନାଲ।
ଏ ଭଗବାନ!
ଟାର୍ଗେଟ୍ କଲେ ତ ଆଉ ଏଇ ଝିଅଟିକି ଧରିବେ ଆଉ।
ଯା।
ତାପରେ ନବମ ଦଶମ ଶ୍ରେଣୀ ବେଳେ ମୁଁ ତାକୁ ପଢ଼େଇଲି ଟ୍ୟୁସନ୍।
ହଁ, ପାଠ ବି ପଢିଲ?
ପାଠ ପଢ଼େଇଲି +2 ଫାର୍ଷ୍ଟ ଇୟର। ମୁଁ କହିଲି ନା, ବନ୍ଧ ଭାଙ୍ଗିଗଲା, ମାନେ ଆଉ ନୁହଁ। ପେସେନ୍ସର ମୋ ଧୈର୍ଯ୍ୟ ଧୈର୍ଯ୍ୟଚ୍ୟୁତି ଘଟିଲା, ଚାଲ ପଲାମା, ଧରିକି ପଳେଇଲି।
ସମ୍ଭାଳି ହବନି। ଆଚ୍ଛା, ମୁଁ ଶୁଣିଛି ଯେ ପପୁ ପମ୍ପମ୍ଙ୍କ ନାଁରେ କିଛି ଆଲିଗେସନ ଅଛି, ବହୁତ ପଇସା।
ବହୁତ ବହୁତ ଅଛି, ବହୁତ ଅଛି।
ବହୁତ, ମୁଁ ବହୁତ ପଚାରୁନି, ଛୋଟ ଛୋଟ କିଛିଟା ପଚାରୁଛି ଯେ ବହୁତ ପଇସା ଡିମାଣ୍ଡ କରନ୍ତି।
ଯେ ଯେଉଁମାନେ କହିଥିବେ ତାକୁ ଆଗେ ଥରେ ପଚାରିବେ ଯେ ପପୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଗଲାବେଳେ କେତେ ଟଙ୍କା ନେଇଛି ତମ ପାଖରୁ। ମୋର ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ଅନ୍ଧ, ମୂକ, ବଧିର, କ୍ୟାନ୍ସର ପିଲା, ହେମୋଫିଲିଆ ପିଲା, ଥାଲସେମିଆ ପିଲା, ଏମାନଙ୍କ ଯେତେବେଳେ ତାଙ୍କ ପ୍ରୋଗ୍ରାମକୁ ଡାକନ୍ତି କିମ୍ବା ତାଙ୍କ ପାଇଁ ମୁଁ ପ୍ରୋଗ୍ରାମ କରି ତାଙ୍କୁ ବରଂ ଷ୍ଟେଜ୍ ଉପରେ 2 ଲକ୍ଷ 5 ଲକ୍ଷ ଟଙ୍କା ପ୍ରତି ବର୍ଷ ଦିଏ। କୌଣସି ଅନାଥାଶ୍ରମ ବାଲା କହିବେ ନାହିଁ ଯେ ପପୁ ଆମ ପାଖକୁ ଆସିଥିଲା। କୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲ କହିବ ନାହିଁ ଯେ ଆମ ସ୍କୁଲକୁ ଆସିଥିଲା ପପୁ ପଇସା ନେଇଛି। ମୁଁ ନିଏ ନାହିଁ। 2 ନମ୍ବର, ମୁଁ ସେଇଠି ପଇସା ମାଗେ ଯେଉଁଠି ମୋତେ ଦେଖିକି ସେମାନେ ପଇସା ଇନକମ୍ କରନ୍ତି। ଗୋଟେ କମର୍ସିଆଲ ଶୋ, ଗୋଟେ ଯାତ୍ରା ପାର୍ଟି, ଗୋଟେ ଜାଗାରେ ଅପେରା ପଡ଼ିଛି, ସେଠି ତାଙ୍କ ନର୍ମାଲି 30,000 40,000 ଟଙ୍କା ସେଲ୍ ହେଉଛି। ମୁଁ ଯେଉଁଦିନ ଯାଉଛି, ସେମାନେ 3 ଲକ୍ଷ ଟଙ୍କା ବିକୁଛନ୍ତି, ମୋତେ 50,000 ଟଙ୍କା ଦିଅ। ଏଇଟା ହେଉଛି କଥା।
ଓକେ, ପପୁ ମୋବାଇଲ ଫୋନ୍ ଧରନ୍ତିନି କାହିଁକି?
ଯେଉଁମାନେ ମୋତେ ନିହାତି ଜାଣିବା ଦରକାର, ମୋତେ କଣ୍ଟାକ୍ଟ କରିବା ଦରକାର, ମୋ ଘର ନମ୍ବର ତାଙ୍କ ପାଖରେ ଅଛି। ମୋ ସାଙ୍ଗସାଥି ଦୁଇ ତିନି ଜଣ ମାହୋଲ ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି, ସେମାନଙ୍କ ନମ୍ବର ଅଛି। ମୋତେ ଯିଏ ଚାହିଁବ ଇଜିଲି ଆଭେଲେବୁଲ୍ ମୁଁ, କିନ୍ତୁ ଡାଇରେକ୍ଟ।
ପପୁ କ'ଣ ବହୁତ ମିଛ କୁହନ୍ତି?
ମୋତେ ଟୋଟାଲି କହେ ନାହିଁ ମିଛ, ମୁଁ କେବେ କହେ ନାହିଁ। ଯେତେବେଳେ ମିଛ କହିଦେବି, ତାହା ଅନ୍ୟର ମନୋରଞ୍ଜନ ପାଇଁ କିମ୍ବା କାହାକୁ ବଞ୍ଚେଇବା ଲାଗି।
ଆଚ୍ଛା, ପପୁ କ'ଣ ବହୁତ ଇମୋସନାଲ?
ବହୁତ ଇମୋସନାଲ, ଭୟଙ୍କର ଇମୋସନାଲ। ମାନେ ଛୋଟ ପିଲା ଯେତେବେଳେ ଡ୍ରିଲ୍ କରନ୍ତି ସ୍କୁଲରେ, ମୁଁ କାନ୍ଦେ।
ପପୁଙ୍କର ପୁଅ ଝିଅ, ଗୋଟେ ପୁଅ ଗୋଟେ ଝିଅ, ସେ କ'ଣ ଚାହିଁବେ ତାଙ୍କ ପିଲାମାନେ ବି ଏଇ ଲାଇନକୁ ଆସନ୍ତୁ?
ମୋ ବାପା ଯାହା ଚାହିଁଥିଲେ ମୁଁ ତ କରିପାରିନି, ତେଣୁ ମୋ ପିଲା ମୁଁ ଯାହା ଚାହିଁବି ସେ ହେବେ ବୋଲି ମୁଁ ବି ଜାଣିନାହିଁ। ଏହା ପୃଥିବୀର ଏକ ସତ୍ୟ ଯେ ବାପା ମା ଚାହାନ୍ତି ସେ ପିଲା ସେଇଆ ହୁଅନ୍ତି ନାହିଁ। ଯଦି ବାଧ୍ୟ କରି ତାଙ୍କୁ କରିବେ, ତାହେଲେ ସେମାନେ ମେସିନ୍ ହେଇଯିବେ। ତେଣୁ ମୁଁ ଚାହୁଁଛି ତାର ଯେଉଁଥିରେ ଇଣ୍ଟରେଷ୍ଟ ଅଛି ସେ ସେଇଆ କରୁ ଏବଂ ସେଥିପାଇଁ ଯେତେ ପ୍ରକାର ସ୍ୱାଧୀନତା, ଯାହା ଯାହା ସ୍କୋପ୍ ଦରକାର, ମୁଁ ବାପ ହିସାବରେ ତ ପଛରେ ଅଛି, ଡରିବୁନି।
क्या बात है! ପପୁଙ୍କର ସ୍ୱପ୍ନ କ'ଣ?
ମୋର ଗୋଟେ ସ୍ୱପ୍ନ ଥିଲା ଯେ ମଲାବେଳେ ନା ସରି, ଜନ୍ମ ହେଲା ବେଳେ ପୁଅଟେ ହେଲା ବୋଲି ସମସ୍ତେ କାନ୍ଦୁଥିଲେ, ହସୁଥିଲେ, ମୁଁ କାନ୍ଦୁଥିଲି ଜନ୍ମ ହେଲା ବେଳେ। ଏରେ ପୁଅ ହେଇଛି, ପୁଅ ହେଇଛି, ମୁଁ କିନ୍ତୁ କାନ୍ଦୁଛି ଯେତେବେଳେ ସମସ୍ତେ ହସିଲେ, ମୋର ବଡ଼ ରାଗ। ମୋର ସିଷ୍ଟମ୍ ହେଉଛି ମୁଁ ଯେତେବେଳେ ମରିବି ସମସ୍ତେ କାନ୍ଦିବେ, ମୁଁ ହସିକି ଯିବି।
ବହୁତ ବଡ଼ କଥାଟେ କହିଦେଲ। ତେବେ thank you so much, ଏତେ ସମୟ ବାହାର କଲ ଆଉ ଏଇଠି ଆସି।
ମୋତେ ଦୁଃଖ ସେଟା ନୁହେଁ, ତାଠୁ ମୋତେ ବଡ଼ କଷ୍ଟଟେ ଦେଲ ଯେ ମୋ ତରକାରୀ ଥଣ୍ଡା ହେଇଗଲାଣି।
ନାଇଁ, ହେଇନି, ମୁଁ ଛୋଟ କଥା ପଚାରିଛି ମୁଁ। ଆଚ୍ଛା, ମୁଁ ଖାଇବି ଯେ, କିନ୍ତୁ ସେଲ୍ଫିଟା ନେଇଯିବା ନା?
ଏଇଟା ହେଉଛି କାର୍ତ୍ତିକ ଘାଣ୍ଟ, ଇଂରାଜୀରେ ସେକ୍ସି ଭେଜ୍ ଫାଇଟିଂ, ମାର ଜିରା ଗୁଣ୍ଡ।
ଏଇଟା ହଉଛି ସେଲ୍ଫି ଫେସ୍।
ସେଲ୍ଫି, ହଁ।
କେମିତି ସବୁ ଲୋକଙ୍କ ମୁହଁ ବଙ୍କା ହେଇଯାଉଛି।
ଛୁଞ୍ଚି ମୁହଁ। ଆଉ ଇଏ ସେଲ୍ଫି ଆସିଲା ପାଖରୁ କୌଣସି ଝିଅଙ୍କର ଫ୍ରଣ୍ଟ ଫେସ୍ ମୁଁ ଦେଖୁନାହିଁ।
ନା।
ସମସ୍ତେ କାହାର ଗୋଟେ ସିଧା।
ହଉ ରହିତା, ମୋତେ ଏବେ ଟେଷ୍ଟ କରିବାର ଅଛି। ହସାଉନି, ତଣ୍ଟିରେ ଲାଗିଯିବ ଯଦି ବିନା ଟିକେଟରେ ଚାଲିଯିବି।
ଆରେ, ଠିଆ ହେଲ କାହିଁକି?
ଖାଇବାକୁ ଯେତେବେଳେ ଯିଏ ଯେତେବେଳେ ବି କାହାକୁ ରୋଷେଇ କରିକି ଦେବ, ଭଦ୍ରାମି ଶିଖିନ ଶିଖିଥାଅ, ଯାହାକୁ ବି ଦେବ ଖାଇବା ଲାଗି, ଯଦି ରୋଷେଇ କରିଥିବ ଶ୍ରଦ୍ଧାରେ, ଏମିତି ଯତ୍ନରେ ଠିଆ ହେବ, ସେ ଖାଇକି ତା ମୁହଁ ଏକ୍ସପ୍ରେସନ୍ କ'ଣ, ଯଦି ଭଲ କହିଲା ଖୁସି ହେବ, ବସିଯିବ, ଖରାପ କହିଲେ କାନ୍ଦି ପକେଇବ, କହିବ ମୁଁ ଆଉ ଥରେ ପଛେ ରାନ୍ଧିକି ଦେବି, ଏଇଟା ଖାଏ।
ଠିକ୍ ଅଛି, ଭେରି ଗୁଡ୍। ଠିଆ ହେଇଥାଅ। ହଁ, ମୁଁ ଖାଇଲି।
ହଁ।
ଏ କ'ଣ ଆସୁନାହିଁ?
ନେଇପାରୁନ। ଖରାପ ହେଇଛି ନା କ'ଣ?
ସେମିତି ଗୋଟେ।
ମୋତେ ଗୋଟେ ଏଇ ଯେଉଁ ରିଆଲିଟି ଶୋର ଫାଇନାଲ ରେଜଲ୍ଟ କହିଲା ଭଳିଆ କରୁଛ, କହୁନ ଏ ତରକାରୀଟା ଢିକ୍ ଚିକ୍ ଢିକ୍ ଚିକ୍, ତରକାରୀଟା ଭଲ ହେଇଛି ତ? ହଁ, ତ କହିବ ପୁରା ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି ମାନେ ଆଗରୁ ଫିକ୍ସ ନାଇଁ। ବହୁତ ହି ବଢ଼ିଆ ହେଇଛି ରିଏଲି।
ଭଲ ହେଇଛି ତ?
ଯେମିତି ମଣିଷଟେ ତରକାରୀ ରାନ୍ଧିଛନ୍ତି ପୁରା ସେମିତି, ହୃଦୟଟି ଯେମିତି, ତରକାରୀର ଟେଷ୍ଟ ସେମିତି। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ, ବୋଧହୁଏ କିଛି ଲୋକ ଜାଣିଥିବେ ଆଉ ଆମକୁ ବହୁତ ବହୁତ ମନେ ପକାଇବେ। ତାହେଲେ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ।
ପରବର୍ତ୍ତୀ କାର୍ଯ୍ୟକ୍ରମ ଦିଲ୍ଲୀରୁ। ଏତିକି କହି ଆମେ ଶେଷ ନିଶ୍ୱାସ ତ୍ୟାଗ କରୁଛୁ। ନମସ୍କାର।
ନମସ୍କାର।